ଗୋପନୀୟ ଦସ୍ତାବିଜ ହେରଫେର ମାମଲା, ଗିରଫ ପରେ ଟ୍ରମ୍ପ ପାଇଲେ ଜାମିନ। ବାଇଡେନଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ଆତ୍ମସମର୍ପଣ, ଗିରଫ ଓ ଜାମିନ। ମଙ୍ଗଳବାର ମିଆମି କୋର୍ଟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ସବୁବେଳେ ବିବାଦ ଘେରରେ ରହିଆସିଛନ୍ତି। ଗୋଟିଏ ପରେ ଗୋଟିଏ ବିବାଦରେ ଫସୁଛନ୍ତି। ନିକଟରେ ସରକାରୀ ଗୁପ୍ତ କାଗଜପତ୍ର ହେରଫେର ମାମଲାରେ ଫସିଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି ଜାମିନ। ଗୁପ୍ତ ସରକାରୀ ଦସ୍ତାବିଜ ହେରଫେର ଓ ତଥ୍ୟ ପ୍ରଘଟ ମାମଲାର ମଙ୍ଗଳବାର କୋର୍ଟରେ ପହଞ୍ଚିବା ପରେ ଆତ୍ମସମର୍ପଣ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ତାଙ୍କୁ ଗିରଫ ପରେ ନିଃସର୍ତ୍ତରେ ଜାମିନ ମଧ୍ୟ ମିଳିଥିଲା।
ନିକଟରେ ଏଫବିଆଇ ଫ୍ଲୋରିଡାରେ ଥିବା ଟ୍ରମ୍ପଙ୍କ ରିସୋର୍ଟରୁ 11,000 ଫାଇଲ୍ ଜବତ କରିଥିଲା, ଯେଉଁଥିରେ କିଛି ଟପ୍ ସିକ୍ରେଟ୍ ଫାଇଲ୍ ମଧ୍ୟ ରହିଥିଲା। ସରକାରୀ ଫାଇଲକୁ ଅବୈଧ ଭାବେ ରଖିବା ପାଇଁ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଥିଲା।
ଏଫବିଆଇ ପକ୍ଷରୁ ଟ୍ରମ୍ପ ଓ ତାଙ୍କ ସହଯୋଗୀଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ମଙ୍ଗଳବାର ସେ ପ୍ରାଇଭେଟ୍ ଫ୍ଲାଇଟ୍ରେ ଫ୍ଲୋରିଡାର ମିଆମି କୋର୍ଟରେ ଆତ୍ମସମର୍ପଣ କରିଥିଲେ। 45 ମିନିଟ୍ ପର୍ଯ୍ୟନ୍ତ ଧରି ଚାଲିଥିବା ଏହି ଶୁଣାଣିରେ ନିଜକୁ ନିର୍ଦ୍ଦୋଷ କହିଥିଲେ ଟ୍ରମ୍ପ। ଜାମିନ ପାଇଁ ତାଙ୍କ ଉପରେ କୌଣସି ସର୍ତ୍ତ ଲଗାଇ ନାହାନ୍ତି କୋର୍ଟ। ଆମେରିକାର ରାଜନୀତି ଇତିହାସରେ ଜଣେ ରାଷ୍ଟ୍ରପତି ଗିରଫ ହେବା ପ୍ରଥମ ଘଟଣା। ସେପଟେ ନିଜ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଟ୍ରମ୍ପ ଖଣ୍ଡନ କରିବା ସହ ସବୁ ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦାୟୀ କରିଛନ୍ତି।
କୋର୍ଟରୁ ଫେରିବା ପରେ ଟ୍ରମ୍ପ କହିଛନ୍ତି, ସେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଏଥିସହ ବାଇଡେନ ପ୍ରଶାସନ ସମୟରେ ଦେଶରେ କ୍ଷମତାର ସବୁଠାରୁ ଅଧିକ ଦୁରୁପଯୋଗ ହେଉଥିବା କହିଛନ୍ତି ଟ୍ରମ୍ପ।
ଗୋଟିଏ ପରେ ଗୋଟିଏ ବିବାଦରେ ଫସିଥିଲେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତା ବଜାୟ ରହିଛି। ଏନେଇ ବିଭିନ୍ନ ସର୍ଭେରୁ ମଧ୍ୟ ତଥ୍ୟ ଆସୁଛି। ଅନ୍ୟପଟେ ଜୋ ବାଇଡେନ ମଧ୍ୟ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନରେ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି। ଫଳରେ ଆସନ୍ତା ବର୍ଷ ପୁଣି ଥରେ ରିପବ୍ଲିକାନ ଦଳ ପକ୍ଷରୁ ଟ୍ରମ୍ପ ଓ ଡେମୋକ୍ରାଟ୍ସ ପକ୍ଷରୁ ବାଇଡେନ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।